ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ରୀୟ ସାମଗ୍ରୀ ଓ ସେବା କର ସଂଶୋଧନ ବିଲ୍ 2023 ଓ ସମନ୍ୱିତ ସାମଗ୍ରୀ ଓ ସେବା କର ସଂଶୋଧନ ବିଲ୍ 2023କୁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଦୁଇଟି ଯାକ ବିଲ୍ ଅଳ୍ପ ଦିନ ପୂର୍ବେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। 2017ର କେନ୍ଦ୍ରୀୟ ସାମଗ୍ରୀ ଓ ସେବା କର ଆଇନ ସ୍ଥାନରେ କେନ୍ଦ୍ରୀୟ ସାମଗ୍ରୀ ଓ ସେବା କର ବିଲ୍ 2023 ଲାଗୁ ହେବ। ସେହିଭଳି ସମନ୍ୱିତ ସାମଗ୍ରୀ ଓ ସେବା କର ସଂଶୋଧନ ବିଲ୍ 2023 2017ର ସମନ୍ୱିତ ସାମଗ୍ରୀ ଓ ସେବା କର ଆଇନରେ ସଂଶୋଧନ ଆଣିବ। କେନ୍ଦ୍ରୀୟ ସାମଗ୍ରୀ ଓ ସେବା କର ସଂଶୋଧନ ବିଲ୍ 2023 online gaming, online money gaming ଓ ଭର୍ଚୁଆଲ ଡିଜିଟାଲ ଆସେଟ୍ର ସଂଜ୍ଞା ନିର୍ଦ୍ଧାରଣ କରିଛି। ବିଲ୍ ନିୟମ ଅନୁସାରେ ଅନଲାଇନ୍ ଗେମିଂ ଅର୍ଥ ହେଉଛି ଇଣ୍ଟରନେଟ୍ ଏକ ଗେମ୍ ଯୋଗାଇବା। ସମନ୍ୱିତ ସାମଗ୍ରୀ ଓ ସେବା କର ଆଇନ 2023ରେ ଅନଲାଇନ୍ ମନି ଗେମିଂକୁ ଅନଲାଇନ୍ ଇନଫର୍ମେନ୍ସ ଆଣ୍ଡ ଡାଟା ଆକ୍ସେସର ସଂଜ୍ଞା ମଧ୍ୟରୁ ପୃଥକ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।